କନ୍ଧମାଳ ଜିଲ୍ଲାରେ ଦୀର୍ଘଦିନ ଧରି ଶୀତର ପ୍ରକୋପ ଜାରି ରହିଛି। ପାରଦ 3ରୁ 6 ଡିଗ୍ରୀ ମଧ୍ୟରେ ରହୁଛି। ଗତ ସପ୍ତାହେ ହେଲା ଫୁଲବାଣୀ ସହରର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ରହୁଥିବା ବେଳେ ଜି ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ତଳେ ରହୁଛି। ସେଭଳି ଦାରିଙ୍ଗବାଡ଼ିର ତାପମାତ୍ରା 5ରୁ 7 ଡିଗ୍ରୀ ମଧ୍ୟରେ ରହୁଛି। ଫଳରେ ଜିଲ୍ଲାରେ ଶୀତ ଲାଗି ରହିଛି। ଲୋକେ ସକାଳ ସଞ୍ଜରେ ନିଆଁର ଆଶ୍ରୟ ନେଇଛନ୍ତି। ଶୀତ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଘନ କୁହୁଡ଼ି ଲାଗି ରହୁଥିବାରୁ ଦିନ 10ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ବ୍ରଜମୋହନ ନାୟକ ରହୁଛନ୍ତି କନ୍ଧମାଳରୁ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ବ୍ରଜମୋହନ, କିଭଳି ଆପଣ ଦେଖୁଛନ୍ତି ଆଜି ସକାଳର ଦୃଶ୍ୟ? ଏ କୁହୁଡ଼ି ବର୍ତ୍ତମାନ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଅସୁବିଧା ସୃଷ୍ଟି କରୁଛି।
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ ଯେ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାରେ ଦୀର୍ଘ ଦିନ ହେଲା ଶୀତର ପ୍ରକୋପ ଜାରି ରହିଛି, ଯାହାରି ଫଳରେ କି ଲୋକ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମେ ସିଧାସଳଖ ଦେଖାଉଛେ ଦର୍ଶକଙ୍କୁ, ବର୍ତ୍ତମାନକୁ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ିର ଆସ୍ତରଣରେ ସମ୍ପୂର୍ଣ୍ଣ କନ୍ଧମାଳ ଜିଲ୍ଲା ଢାଙ୍କି ରହୁଛି। ଦୀର୍ଘ 10ଟା ପର୍ଯ୍ୟନ୍ତ କୁହୁଡ଼ି, ଏଇ ଯେଉଁ କୁହୁଡ଼ି ଲାଗି ରହୁଛି। ତ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ଦୀର୍ଘ ଗୋଟିଏ ମାସ ହେଲା ଯେଉଁ ଏଇ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ରହୁଥିବା ବେଳେ ଜି ଉଦୟଗିରିର ତାପମାତ୍ରା 3 ଡିଗ୍ରୀ ତଳେ ରହୁଛି ଏବଂ ଦାରିଙ୍ଗବାଡ଼ିର ତାପମାତ୍ରା ମଧ୍ୟ ସେ 5ରୁ 6 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଛି, ଯାହାରି ଫଳରେ କି ଜାଡ଼ ଥଣ୍ଡା ଅନୁଭୂତ ହେଉଛି ଏବଂ ସକାଳୁ ଉଠିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସକାଳୁ ଯେଉଁ ନିତ୍ୟକର୍ମ କରିବା ପାଇଁ ଲୋକଙ୍କୁ ପାଣିର ବ୍ୟବହାର କରିବାକୁ ପଡୁଛି, ପାଣିରେ ମଧ୍ୟ ହାତ ମାରି ପାରୁନାହାନ୍ତି ଲୋକେ। ତ ସଦାବେଳେ ସକାଳ ମାନେ ସନ୍ଧ୍ୟା ନଇଁବା କ୍ଷଣି, ଯେଉଁ ମଧ୍ୟାହ୍ନ ହେବା କ୍ଷଣି ଶୀତର ପ୍ରକୋପ ମାଡ଼ି ଆସୁଛି, ଯାହାରି ଫଳରେ କି ଶୀତ ବସ୍ତ୍ରର ଲୋକ ବ୍ୟବହାର କରୁଛନ୍ତି ଏବଂ ନିଆଁର ଆଶ୍ରୟ ନେଉଛନ୍ତି। ସକାଳ ସନ୍ଧ୍ୟା ନିଆଁର ହିଁ ଆଶ୍ରୟ ନେଉଛନ୍ତି। ଆମେ ଦେଖିବାକୁ ଚେଷ୍ଟା କରିବା ଦର୍ଶକଙ୍କୁ ଯେ ବର୍ତ୍ତମାନକୁ ମଧ୍ୟ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ରାସ୍ତା କଡ଼ରେ ନିଆଁ ଲାଗିଛି ଏବଂ ଏଠି ସ୍ଥାନୀୟ ବାସିନ୍ଦା ଯେଉଁ ଅଛନ୍ତି ନିଆଁର ଆଶ୍ରୟ ନେଇଛନ୍ତି। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଥଣ୍ଡା ରହୁଛି ଆଉ କିଭଳି ଭାବରେ ସେମାନେ ତାଙ୍କର ନିତ୍ୟକର୍ମ କରୁଛନ୍ତି। କ'ଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ଥଣ୍ଡା ରହିଛି, କେମିତି ଅନୁଭବ କରୁଛନ୍ତି ଆଉ ଯୋଉ ନିଆଁର ଆଶ୍ରୟ ନେଇଛନ୍ତି ବର୍ତ୍ତମାନକୁ କେତେ ଥଣ୍ଡା ରହୁଛି, କେତେ କୁହୁଡ଼ି ରହୁଛି?
ବହୁତ ଥଣ୍ଡା ରହୁଛି, ମିନିମମ୍ ଗୋଟେ 3-4 ଡିଗ୍ରୀରୁ ଫୁଲବାଣୀରେ ଥଣ୍ଡା ରହୁଛି। ଶୀତ ବସ୍ତ୍ର ନହେଲେ ଫୁଲବାଣୀରୁ ବାହାରି ହେଉନି, ଚାରିଆଡ଼େ ଘନ କୁହୁଡ଼ି ମାଡ଼ି ବସୁଛି। ଇତିମଧ୍ୟରେ ଆମ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇକି ରହୁଛି।
ଏଇ ଯୋଉ କୁହୁଡ଼ି ରହୁଛି, କୁହୁଡ଼ି କେତେ ସମୟ ରହୁଛି ଆଉ ଏଠି ଯୋଉ ଯାତାୟାତ ଯୋଉ ସମସ୍ୟା କେମିତି ରହୁଛି ଆଉ ଲୋକ କେମିତି ଯିବା ଆସିବା କରୁଛନ୍ତି, କେତେବେଳେ ଯାଇ କୁହୁଡ଼ି ରହୁଛି?
କୁହୁଡ଼ି ତ ପ୍ରାୟ 10ଟା ହେଲେ ହିଁ କୁହୁଡ଼ି ଯାଉଛି, ପୁରା ଯାତାୟାତ ସୁବିଧା ପୁରା ଷ୍ଟପ୍ ରହିଯାଉଛି, ପୁରା ଦୁର୍ଘଟଣା ଲୋକ ବି ସମ୍ମୁଖୀନ ହେଉଛନ୍ତି। ଆମର କୁହୁଡ଼ି ଘନ କୁହୁଡ଼ିରେ ମାଡ଼ି ବସୁଛି, ଯାତାୟାତ ସୁବିଧା ଷ୍ଟପ୍ ରହୁଛି, ବିଭିନ୍ନ ଦୁର୍ଘଟଣା ବି ଘଟୁଛି।
ଆଉ ନିଶ୍ଚିତ ଭାବରେ ଆଉ ଜଣେ କଣ କହିବେ ଭାଇ, କେମିତି ଥଣ୍ଡା ରହୁଛି ଫୁଲବାଣୀରେ, ଥଣ୍ଡା କେମିତି ହଉଛି କୁହନ୍ତୁ?
ଫୁଲବାଣୀ ଜବର ଥଣ୍ଡା ଅଛି। ଆଉ
କେତେବେଳୁ ଆସିଲଣି, କେତେବେଳୁ ଏଇ ଯୋଉ ନିଆଁ ଲାଗିଛି, କେତେବେଳୁ ନିଆଁ ପୁଇଁଲଣି?
ସନ୍ଧ୍ୟା ପାହାନ୍ତିଆ 5ଟାରୁ ଆଇକି ଅଛୁ।
ନିଆଁ ପୁଉଁଛନ୍ତି?
ହଁ, ପାହାନ୍ତିଆରୁ ନିଆଁ ପୁଉଁଛୁ। ଥଣ୍ଡା ଅଧିକରୁ ଅଧିକ ହେବା ଯୋଗୁଁ ନିଆଁ ପୁଇଁବାକୁ ବାଧ୍ୟ ହେଉଛୁ। ଆଉ
ନିଶ୍ଚିତ ପ୍ରିୟଙ୍କା, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନକୁ ଯୋଉ କନ୍ଧମାଳ ଜିଲ୍ଲାରେ ଏତେ ଥଣ୍ଡା ରହୁଛି ଯେ ସକାଳୁ ସକାଳୁ ଲୋକ ନିଆଁର ଆଶ୍ରୟ ନେଉଛନ୍ତି, ସଞ୍ଜ ହେବା କ୍ଷଣି ମଧ୍ୟ ନିଆଁର ଆଶ୍ରୟ ନେଉଛନ୍ତି। ପ୍ରିୟଙ୍କା,
ଏ ଦୃଶ୍ୟ ସକାଳୁ ସକାଳୁ ଆପଣ ଦେଖୁଛନ୍ତି କିଭଳି ଭାବେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଲୋକମାନେ ଥଣ୍ଡାରୁ ଟିକେ ରକ୍ଷା ପାଇବା ପାଇଁ ନିଆଁର ମଧ୍ୟ ସାହାରା ନେଉଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜମୋହନ ନାୟକ ରହିଥିଲେ କନ୍ଧମାଳ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ।